ୟୁଏଇରୁ ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଇଁ ପ୍ରିୟଦର୍ଶୀ ପାଣିଗ୍ରାହୀ ନମସ୍କାର ଜଣାଉଛେଁ। ଜୁହାର। ଆମେ ଆଜି ଇନ Burj Khalifa, tallest building in the world, ତାର ତଲେ ଗୋଟେ ସ୍ପେଶାଲ ଓକେଜନ ସେଲିବ୍ରେଟ୍ କଲୁ। ସେ ଓକେଜନ ହେଲା ଝାରସୁଗୁଡ଼ା ଏୟାରପୋର୍ଟର ଇନାଗୁରେସନ୍। ଓଡ଼ିଶାର ନମ୍ବର 2 ଏୟାରପୋର୍ଟର ଇନାଗୁରେସନ୍ କାଲି ନରେନ୍ଦ୍ର ମୋଦି, ଆମର ପ୍ରାଇମ୍ ମିନିଷ୍ଟର, କରୁଛନ୍। ଏଇଟା ଆମ ସମସ୍ତଙ୍କର ଲାଗି, ପୁରା ଓଡ଼ିଶାର ଲାଗି ଖୁସିର ବିଷୟ ହେ, କିନ୍ତୁ ପଶ୍ଚିମ ଓଡ଼ିଶାର ଲୋକଙ୍କର ଲାଗି ଖାସାକର ଖୁସିର ବିଷୟ ହେ, ଯେହେତୁ ଆଗେ ଆମେ ଯେନ୍ମାନେ ଫରେନ୍ରେ ରହୁଛୁ, 8-10 ବରଷ ହେଲାନ ରହୁଛୁ, ଆମେ ସବୁବେଲେ ଇଣ୍ଡିଆ ଗଲେ ପହଲା ଦିଲ୍ଲୀ କି କାଲକାଟା କି ବମ୍ବେରେ ଉତରିକିରି 6-8 ଘଣ୍ଟା ଲଗେଇକିରି ଭୁବନେଶ୍ୱର ଉତରିକିରି ଫେର୍ ସେନୁ ଗାଡ଼ି ଟ୍ୟାକ୍ସି କରିକିରି ଯିବାରଟା ବେଲକେ 10-12 ଘଣ୍ଟା ଲାଗି ଯାଉଥିଲା। ସବୁ ଗେଷ୍ଟ ମାନେ ସେନକେ ଯିବାର ଲାଗି କଦରୁଥିଲେ, because air connectivity ନାଇଁନ। ଏୟାର କନେକ୍ଟିଭିଟି ହେଲା ଉତରୁ ଯେହେତୁ ଆମେ ପ୍ରବାସୀମାନଙ୍କର ଲାଗି ବହୁତ ସୁବିଧା ହେଲା। ଆଉ ଇ ଖୁସିକେ ସେଲିବ୍ରେଟ୍ କରବାର ଲାଗି ଆମେ ଗୋଟେ ଛୋଟ ଗ୍ୟାଦରିଂଟେ କରିଥିଲୁ। ଆଉ ଆମେ ଇ ଝାରସୁଗୁଡ଼ା ଏୟାରପୋର୍ଟ ଲାଗି ଆଉ ସବୁ ପଶ୍ଚିମ ଓଡ଼ିଶା ପ୍ରବାସୀ, ପଶ୍ଚିମ ଓଡ଼ିଶା ପରିବାର ତରଫରୁ ତାଙ୍କୁ ଗୋଟେ ଆମେ Government of India, Government of Odisha ଆଉ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛୁ। ଜୟ ହିନ୍ଦ, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।
New Airport Jharsuguda, hip hip hurray! Hip hip hurray! Hip hip hurray!
ଯା ହଉ, ଭଲ ହେଲା, ଏଥର ଆମେ ଝାରସୁଗୁଡ଼ାରେ ଉତରିମୁ ଆର୍ ସବୁ ଥର ଆମକୁ ବହୁତ ଟାଇମ୍ ସେଭ୍ ହେଇଯିବା। ଆମେ ଯେନ୍ଟା 6 ଘଣ୍ଟା 7 ଘଣ୍ଟା ୱେଷ୍ଟ ହଉଥିଲା, ଆମେ ଇମିଡ଼ିଏଟଲି ଝାରସୁଗୁଡ଼ାରୁ ନିଜର ଘରକେ ପହଞ୍ଚି ଯାଇପାରମୁ। ସେଥିଲାଗି ଆମେ କାଲି ଲାଗି ବହୁତ ଏକ୍ସାଇଟେଡ୍। ଆଉ ଆଜି ଆମେ ଦୁବାଇରେ ସେ ଖୁସି ମନାବାର ଲାଗି ଆମେ ଏଠାନେ ବୁର୍ଜ ଖଲିଫା ପାଖେ ଆମେ ସମସ୍ତେ ଏଠାନେ ଏକଠା ହେଇଛୁ। ଆମର ସବୁ ସମ୍ବଲପୁରିଆ ଭାଇ ଭଉଣୀମାନେ ଆମେ ଏକା ସାଙ୍ଗେ ଏଠାନେ ଇ ମୌଜଟା ମନାମୁ ବୋଲିକିରି ଆସିଛୁ। Thank you very much.
لا ولا شيء لو تعرفون عن شيء ما صفنا.
ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଦୁବାଇରୁ ଶୁଭେନ୍ଦ୍ର କୁମାର ନାୟକ ଆଣ୍ଡ ଗ୍ରୁପ୍, ଆମର ଓଡ଼ିଆ ସମ୍ବଲପୁରିଆ ତରଫରୁ ସମସ୍ତଙ୍କୁ ଜୁହାର। ଆଉ ଆମେ ମାନେ ବହୁତ ଏକ୍ସାଇଟେଡ୍ ଥିଲୁ ଝାରସୁଗୁଡ଼ା ଏୟାରପୋର୍ଟ ହେବାର୍ ଲାଗି। ଏଇଟା ହେବାର ଫଳରେ ଆମକେ ବହୁତ ବଢ଼ିଆ ମାନେ ଖୁସି ଲାଗୁଛେ। କାଲି ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସିକିରି ଉଦ୍ଘାଟନ କରିବେ ସେଥିପାଇଁ। ସୋ ଆମେ ମାନେ ଯେତେବେଳେ ଯାଉଥିଲୁ ଇଣ୍ଡିଆକେ, ସେତିକିବେଳେ ଦିଲ୍ଲୀରେ, ବମ୍ବେରେ 7 ଘଣ୍ଟା 8 ଘଣ୍ଟା ୱେଟ୍ କରବାର୍ ଲାଗି ପଡ଼ୁଥିଲା। ବଟ୍ ଆମେ ଯେତେବେଳେ ଶୁଣଲୁ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସିକିରି ଉଦ୍ଘାଟନ କରିବେ, ଆମେ ମାନେ ବହୁତ ଏକ୍ସାଇଟେଡ୍ ଥିଲୁ।
ଓକେ।